ଦିନକୁ ଦିନ ଦିଗଛିଆ ରୁ ବାଂଶଡା ରାସ୍ତା ପ୍ରଶସ୍ତିକରଣ କାମକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ପ୍ରଥମେ ରାସ୍ତା କାମରେ ପଙ୍କ ପକାଇ ରାସ୍ତା ନିର୍ମାଣକୁ ନେଇ ସ୍ଥାନୀୟ ଜଳେଶ୍ୱରପୁର ଯଶୀପୁର ପଞ୍ଚାୟତର ଲୋକେ ଅସନ୍ତୋଷ ପ୍ରକାଶ କରିବା ସହ ଏ ବାବଦରେ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ। ଏବେ ପୁଣି ସେହି ରାସ୍ତାର ଯଶୀପୁରଠାରେ ଏକ ପାଣି ନିଷ୍କାସନ ବାଟକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଛି। 28 କୋଟି ଟଙ୍କା ବ୍ୟୟ ଅଟକଳରେ ଏହି ରାସ୍ତା ପ୍ରଶସ୍ତିକରଣ କାମ ଜାରି ରହିଛି। ଯଶୀପୁରଠାରେ ପୁରୁଣା କଲଭର୍ଟକୁ ଭାଙ୍ଗି ଏକ ନୂଆ କଲଭର୍ଟ କରିବାକୁ ସ୍ଥାନୀୟ ଅଞ୍ଚଳର ଲୋକେ ଦାବି କରିଛନ୍ତି। ଆଜି ଏହି ଦାବି ନେଇ ଲୋକେ କାମ ଚାଲିଥିବା ସ୍ଥାନକୁ ଯାଇ ହୋହାଲ୍ଲା କରିଥିଲେ। ତେବେ ଯଦି ଠିକାଦାର 15 ବର୍ଷ ପୁରୁଣା କଲଭର୍ଟ ଭାଙ୍ଗି ନୂଆ କଲଭର୍ଟ ତିଆରି ନ କରେ, ତେବେ ବର୍ଷା ଦିନରେ ଶହ ଶହ ଚାଷୀ ହଇରାଣ ହେବେ ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ।
ଆମେ କିଛି ଦିନ ତଳର ଗୋଟେ ଅଭିଯୋଗ ଆମେ ମଧ୍ୟ କରିଥିଲୁ। ବାଂଶଡ଼ାରୁ ଦିଗଛିଆ ହେଉଛି 10 କିଲୋମିଟର। ୟା ଦ୍ୱାରା 28 କୋଟି ଟଙ୍କାର କାମ ଆସିଛି। ଯଦି ଆସିଛି, ଦୁଇ ସାଇଡ଼ର ପଙ୍କ ଫଙ୍କ ପଡ଼ିଲା। ତାକୁ ମଧ୍ୟ ଆମେ ଆପଣ ମିଡ଼ିଆ ବନ୍ଧୁଙ୍କୁ ଡାକିକି ଗୋଟେ ଅଭିଯୋଗ କରିଥିଲୁ। କଲେକ୍ଟର ମଧ୍ୟ କହିଥିଲେ, ଆପଣଙ୍କ ମିଡ଼ିଆ ସାମ୍ନାରେ କହିଥିଲେ କି ମୁଁ ଗୋଟେ ସପ୍ତାହ ଭିତରେ ଏହାଦ୍ୱାରା ତଦନ୍ତ କରିକି ସମାଧାନ କରିବି। ଯାହା ତ ସମାଧାନ କଲେ, ଆମେ ଦେଖିଲୁ ଆଖିରେ ସେ ପଙ୍କ ଦିହର 4-5 ଇଞ୍ଚ ନା ମହରମ ବର୍ତ୍ତମାନ ପଡ଼ୁଛି, ସେ ପଙ୍କ ବି ଉଠାଗଲାନି। ତାର କିଛି ପଦକ୍ଷେପ ନେଲାନି କଲେକ୍ଟର। ତ କଲେକ୍ଟର କାହିଁକି ନେଲାନି? 28 କୋଟି ଟଙ୍କାର କଲେକ୍ଟର ସାର୍ଙ୍କର କେତେ ତା ଦେହର ପରସେଣ୍ଟେଜ ଅଛି, ସିଏ ଜାଣିଥିବେ। ଆଉ ଗୋଟେ କଥା ହେଲା, ଆଜି ସକାଳୁ ଆମେ ଦେଖିଲା ବେଳକୁ ଆମର ଯଶୀପୁରରୁ ବୋଧେ 300 ମିଟର ଦୂରରେ ଗୋଟେ କଲଭର୍ଟ ଆମର, ସିଏ ଆଜକୁ ବୋଧେ 15-16 ବର୍ଷ ହେଇଗଲା ସେ କଲଭର୍ଟ, ପୁରୁଣା କଲଭର୍ଟ। ଏଇଟା ହେଉଛି ଆମର ବନ୍ୟା ଅଞ୍ଚଳ। ବର୍ଷକର ବୋଧେ 15 ଥର 20 ଥର ବନ୍ୟା ହେଉଛି। ସେ 28 କୋଟି ଟଙ୍କାର ପ୍ରୋଜେକ୍ଟ ଇଏ ୟା ଦ୍ୱାରା ବୃହତ ବନ୍ଦର ଧାମରା ମଧ୍ୟ ଅଛି। ୟା ଦ୍ୱାରା ଯାନବାହନ, ଭାରି ଯାନବାହନ ଚଳାଚଳ କରିବ। ସେ 15-20 ବର୍ଷର କଲଭର୍ଟକୁ ନ ଭାଙ୍ଗିକି, ତାକୁ ନୂଆ କଲଭର୍ଟ ନ କରିକି, ତା ଦେହରେ ଗୋଟେ 8 ଫୁଟିଆ ପାଇପ୍ କି ଜୁଡ଼ୁଛନ୍ତି, ଗୋଟା ସାଇଡ଼ର ଖୋଳିକି ଜୁଡ଼ୁଛନ୍ତି। ଆମର ଅଞ୍ଚଳବାସୀ ଦାବି କରିବାର ମୁଖ୍ୟ କାରଣ ହେଲା ଯେ ସେ କଲଭର୍ଟକୁ ଭଙ୍ଗାଯାଉ। ସେ କଲଭର୍ଟକୁ ଭାଙ୍ଗିକି ତାର ଯାହା ପ୍ରୋଭିଜନ୍ ଅଛି, ସେ ପ୍ରୋଭିଜନ୍ ଅନୁସାରେ ନୂଆ କଲଭର୍ଟ ସେଠି ହେବା ଦରକାର, ଭଲ ଭାବରେ କାମ ହେବା ଦରକାର, ଏ ଗ୍ରାମବାସୀ ଉନ୍ନତି ହେବେ। ହଁ, ଆମେ ଜଣେଇଥିଲୁ, କଲେକ୍ଟରକୁ ଜଣେଇଥିଲୁ। କଲେକ୍ଟର କହିଲେ ଆମେ ୟା ଦେହରେ ପଦକ୍ଷେପ ନେଉଛୁ। ତାଙ୍କର କି ପଦକ୍ଷେପ ନେଇଛନ୍ତି, ସେ ବି ମିଡ଼ିଆ ସାମ୍ନାରେ କହିଥିଲେ। ଆମର ମିଡ଼ିଆ ବନ୍ଧୁ ଯାଇକି କଲେକ୍ଟରକୁ ଭେଟ କରିଥିଲେ। ସେ କହିଥିଲେ ଗୋଟେ ସପ୍ତାହ ଭିତରେ ଏହା ତଦନ୍ତ କରିବି। କି ତଦନ୍ତ କରୁଛନ୍ତି, ସିଏ ତାହେଲେ ଜାଣିଥିବେ ଆଉ।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, କାମୟାବ ଟିଭି।